ବରଗଡ଼ରେ ଚଳିତ ବର୍ଷ ରବି ଋତୁର ଧାନ କିଣା ପ୍ରକ୍ରିୟାରେ ଅନିୟମିତତା ଦେଖିବାକୁ ମିଳିଛି। ବିନା କଟନୀ ଛଟନୀରେ ଉଠୁନି ଚାଷୀଙ୍କ ଧାନ। ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ମଣ୍ଡିରେ ଚାଲିଛି ଦଲାଲ ଓ ମିଲର୍ସଙ୍କ ରାଜ। 15 ଦିନ ହେଲା ଚାଷୀ ମଣ୍ଡିକୁ ଧାନ ଆଣିଛନ୍ତି, କିନ୍ତୁ ଆଜି ଯାଏ ଧାନ ଉଠି ପାରୁନି, ଯାହାକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଚଳିତ ବର୍ଷ ରବି ଋତୁର ଯେଉଁ ଧାନ କିଣାବିକା ପ୍ରକ୍ରିୟା ରହିଥିଲା, ପ୍ରାୟ ଆମେ କହିପାରିବା 20 ଦିନ ବିତିଗଲାନ, କିନ୍ତୁ ବିଭିନ୍ନ ମଣ୍ଡିରେ ଏବେ ବି ଦେଖିବାକୁ ମିଳିଛି ଯେଉଁ ଧାନ କିଣାବିକାର ସୁଧାର ଆସିନି। ବିଭିନ୍ନ ମଣ୍ଡିରେ ଖୋଲା ଆକାଶ ତଳରେ କୁଇଣ୍ଟାଲ କୁଇଣ୍ଟାଲ ଧାନ ବସ୍ତା ପଡ଼ି ରହିଥିବା ବେଳେ ବିନା କଟନୀ ଛଟନୀରେ ମିଲର୍ସ ବା ଯେଉଁ ରହିଛି PPC centre ବା ଯେଉଁ ମଣ୍ଡି ରହିଛି କିଣୁନାହାନ୍ତି ଚାଷୀର। ସିଧାସଳଖ ଭାବେ ମୁଁ କ୍ୟାମେରା ପର୍ସନକୁ କହିବି, ଆମେ ଅଛୁ କୁବେଡେଗା ଗାଁରେ, ଚାଷୀମାନେ ରହିଛନ୍ତି, ତାଙ୍କ ଧାନ ପ୍ରାୟ କିଏ 10 ଦିନ ହେଲାନ, କିଏ 15 ଦିନ ହେଲାନ ପଡ଼ି ରହିଛି, କିନ୍ତୁ ଧାନ ଉଠିନି। ସାର୍, ଆପଣଙ୍କର ଧାନ କେତେ ଦିନ ହେଲାନ ପଡ଼ି ରହିଛି ଆଉ କାହିଁକି ଉଠୁନି?
ମୋର୍ ଧାନ 20 ଦିନ ହେଲାନ ପଡ଼ଲାନ ଆଜ୍ଞା, ଆରୁ ଦଲାଲର ସାହାରା ନା ନେବାର୍ ଲାଗି ମୋର୍ ଧାନ ନା ଉଠାବାର୍। ଆଉର୍ ଯେନ୍ ମାନେ ଦଲାଲର ସାହାରା ନଉଛନ୍ ସେ ଧାନ ମାନେ ବର୍ତ୍ତମାନ ବିଲ୍ ଚାଲିଛେ ଆର୍ ଚାଲି ଆସୁଛେ ବିଲ୍। ଯେନ୍ ମାନେ 2 କେଜି 4 କେଜି ସହୁଛନ୍ କି ରେଟ୍ରେ କଟିଂ କରୁଛନ୍ କି ଦଲାଲ ସାହାରା ନଉଛନ୍, ସେ ତାକର୍ ଧାନ ମାନେ ଉଠୁଛେ। ଆଉ ସରକାର ଆମରଟା FPQ ବୋଲିକରି ଯେଡ଼କି ଟିମ୍ ରଖିଛନ୍, ମାର୍କେଟରେ ଦଲାଲ ପଶୁଛନ୍ କିନି, କେନ୍ କିସ୍ମେ ଉଠୁଛେ ଧାନ ଆର୍ ବିନା କଟନୀ ଛଟନୀ ୱାଲକଟା ନା ଉଠବାର୍।
ଆର୍ RMCର ମୁଡ଼କେ ଯେ ଧ୍ୟାନ ହିଁ ମୋଟେ ନାଇଁ ଦେବାର୍, ଖାଲି ଭିତରେ ଭିତରେ ବେପାରୀମାନଙ୍କର ଧାନ ଉଠୁଛେ, ଏଜେଣ୍ଟର ଧାନ ଉଠୁଛେ। ଯେନ୍ମାନେ ଖୋଲା ହିସାବେ ବିକମୁ ବୋଲୁଛନ୍, ପୁରା ହକ୍ ଲଢ଼େଇଥି ସାମିଲ ଅଛନ୍, ସେ ତାଙ୍କର ପ୍ରତି ହିଁ ବାହାନା ସବୁ ଆସୁଛେ।
ରମେଶ ବାବୁ, ସମାଧାନର ବାଟ କ'ଣ ରହିଛି ଓ ଆଗାମୀ ଦିନରେ ପଦକ୍ଷେପ କ'ଣ ରହିବ କୃଷକ ସଂଗଠନର, ଯେହେତୁ ଧାନ କିଣା ବିକା ଦେଖିବାକୁ ପୁରା ଅନିୟମିତତା ରହିଛି?
ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ହିଁ ଏକମାତ୍ର ବିକଳ୍ପ ପନ୍ଥା, ଆନ୍ଦୋଳନ ହିଁ ଏକମାତ୍ର ବିକଳ୍ପ ପନ୍ଥା। ଆପଣ ଜାଣିଛନ୍, ବରଗଡ଼ର ଚାଷୀମାନେ ଅନ୍ୟାୟକେ ବରଦାସ୍ତ ନାଇଁ କରି ବିଭିନ୍ନ ସମୟରେ ଆନ୍ଦୋଳନ କରିଛନ୍। ଆଜି ବି ଆମେ ଚେତାବନୀ ଦେଉଛୁ ଯେ ଅଦିନିଆ ବର୍ଷା, କାଳବୈଶାଖୀ ବର୍ଷା, ଯେତେବେଳେ ମେଘ ଘଡ଼ଘଡ଼େଇ କରି ବର୍ଷା ହେଉଛି, ଫସଲ ନଷ୍ଟ କରିଦେଉଛି, ଆଉ କଟନୀ ଛଟନୀ ହେଲା ଯାଇକି ଧାନ ଘିନମୁ ବୋଲିକରି କହୁଛନ୍। ଆମେ ଅନୁରୋଧ କରୁଛୁ ଯେ ଯେତେ ଧାନ ପଡ଼ିଛେ, ଯେତେ ଧାନ କିଣିବାର ଅଛି, ତୁରନ୍ତ କିଣାଯାଉ। ଯଦି ନାଇଁ କିଣିବେ, ଯେକୌଣସି ମୁହୂର୍ତ୍ତରେ କୃଷକ ସଂଗଠନ ତରଫରୁ ଆମେ ଆନ୍ଦୋଳନ କରମୁ। ବରଗଡ଼ ଜିଲ୍ଲାରେ 91,000 ଚାଷୀ ପଞ୍ଜୀକୃତ ହୋଇଥିବାର ବେଲେ ବର୍ତ୍ତମାନ 45,500 ଚାଷୀଙ୍କ ଠାନୁ 31 ଲକ୍ଷ କୁଇଣ୍ଟାଲ ଧାନ କିଣାବିକା ହେଲାନ। ଅର୍ଥ 50% ଧାନ କିଣିଛନ୍ ଆଉ 50% ଧାନ ବାକିଆ ଅଛି। ଏଇ 50% ଧାନରେ ଯେନ୍ ଭଲ ଭଲ ଚାଷୀମାନେ ଅଛନ୍, କ୍ୱାଲିଟି ଧାନ ଆଣିଛନ୍, ତାକଟା ବିନା କଟନୀ ଛଟନୀରେ କିଣାଯାଉ। ଯଦି କଟନୀ ଛଟନୀ କରମୁ ବୋଲିକରି କହିବେ, ତାହେଲେ ଭୟଙ୍କର ଆନ୍ଦୋଳନ ହେବା।
କେଉଁଠି ନା କେଉଁଠି କହିପାରିବା ମଣ୍ଡିରେ ଚାଲିଛି ମିଲର ରାଜ ଓ ଦଲାଲ ମାଧ୍ୟମରେ ଧାନ ଉଠୁଛି। ଯେ କଟନୀ ଛଟନୀରେ ଦେଲା ସେଇ ଚାଷୀର ଧାନ ଉଠୁଥିବା ବେଳେ ଯେଉଁମାନେ ମନା କଲେ ତା ଧାନ ଦିନ 10 ଦିନରୁ 15 ଦିନ ଏଠି ପଡ଼ି ରହୁଛି। ଅନ୍ୟପଟେ ଯଦି ଏହାର ସୁଧାର ନା ଆସେ ବା ଧାନ କିଣାବିକା ଠିକ୍ ଭାବରେ ନ ଚଲେ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହିତ ଆନ୍ଦୋଳନର ପନ୍ଥା ଗ୍ରହଣ କରିବ ବୋଲି ସିଧାସଳଖ ଚାଷୀ ଦେଇଛି ଚେତାବନୀ। ବରଗଡ଼ କୁବେଡେଗାରୁ ଅନ୍ତମଟାରୀ, କନକ ନ୍ୟୁଜ୍।
नमस्कार। सपनों को साकार करने के लिए सही मार्गदर्शन और बेहतरीन शिक्षा की जरूरत होती है। This objective in the mind, we have established Virat Plus 2 Science College.